ସମସ୍ୟା ଦେଶ ତମାମ ଆସିଛି, ସେ ହେଉଛି କେନ୍ଦ୍ର ସରକାରର ନୂଆ ଆଇନ ପରିପ୍ରେକ୍ଷୀରେ। ଏଠି ରାଜ୍ୟ ସହିତ କିଛି ସମ୍ପର୍କ ଏଥିରେ ନାହିଁ। କିଛି ଲୋକ ଆକୁ ରାଜ୍ୟ ସହିତ ସମ୍ପର୍କ ଯୋଗୁଛନ୍ତି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିବହନ କର୍ମଚାରୀ ସାଙ୍ଗରେ ଅଛନ୍ତି। ଭାରତବର୍ଷରେ କେତେଟା ଗୋଟି ଗଣତା ଷ୍ଟେଟ୍ରେ ଟ୍ରାନ୍ସପୋର୍ଟ ୱାର୍କର୍ସ ୱେଲଫେୟାର ବୋର୍ଡ଼ ହେଇଛି, ତା ଭିତରେ ଓଡ଼ିଶା। ଆମେ ତାକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ତାଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି। ଏବେ ବି ଯେଉଁ ପରିଚାଳନା କରିଦେଲେ ଯେ ସେମାନେ ପ୍ରତ୍ୟେକ ଡ୍ରାଇଭର ବର୍ତ୍ତମାନ ସେ ଛୋଟ ଗାଡ଼ି ହେଉ, ଅଟୋ ହେଉ, ଟ୍ୟାକ୍ସି ହେଉ, ଟ୍ରକ୍ ହେଉ, ବସ୍ ହେଉ, ହେଲ୍ପର ହେଉ, କଣ୍ଡକ୍ଟର ହେଉ, ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପରିସରକୁ ଆସିବେ। ସମସ୍ତଙ୍କର 7 ଲକ୍ଷ ଟଙ୍କା ତଳେ ଯେଉଁମାନେ, ଏମାନେ ସମସ୍ତେ କଭରେଜ ବର୍ତ୍ତମାନ ଆସିଯିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା ଗୋଟେ କଭରେଜ ଆସୁଛି। ଆକ୍ସିଡେଣ୍ଟାଲ ବେନିଫିଟ୍ ପାଇଁ ବି କଭରେଜ ଆମକୁ ଦିଆଯାଇଛି। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ତା ପାଇଁ କଭରେଜ ଦିଆଯାଇଛି। ତା ଛଡ଼ା ପର୍ଯ୍ୟାୟକ୍ରମେ ବିଭିନ୍ନ ବେନିଫିଟ୍ ରାଜ୍ୟ ସରକାର ଘୋଷଣା କରୁଛନ୍ତି। ତେଣୁ ରାଜ୍ୟ ସରକାର ସବୁବେଳେ ସମ୍ବେଦନଶୀଳ ଅଛି ଡ୍ରାଇଭରମାନଙ୍କ ପାଇଁ। ମୁଁ ନିବେଦନ କରିବି, ଆମେ ବି ଟ୍ରାନ୍ସପୋର୍ଟ ଫେଡେରେସନ୍ ସହିତ ଆମେ ଦୀର୍ଘ 40 ବର୍ଷ ଧରି ତାଙ୍କ ସେବାରେ କାମକୁ ଆମେ ନିୟୋଜିତ ଅଛୁ। ମୁଁ ଆପିଲ୍ କରିବି, କେନ୍ଦ୍ରର ଆଇନ ସାଙ୍ଗରେ ଓଡ଼ିଶାକୁ ନ ଜୋଖି ଅତ୍ୟାବଶ୍ୟକ ସେବା ସଂସ୍ଥାକୁ ଅଚଳ କରି ଲୋକଙ୍କୁ ସଙ୍କଟରୁ ଆଣିବାଟା ଆଜି ଦିନରେ ମୁଁ ତୃତୀୟ କହିବି ନିବୃତ୍ତ ହେବା ପାଇଁ ମୁଁ ନିବେଦନ କରିବି। ଆଜି ବି ପ୍ରଶାସନିକ ସ୍ତରରେ ସର୍ବୋଚ୍ଚ ସ୍ତରୀୟ ବୈଠକ ଚାଲିଛି। ସବୁବେଳେ ସରକାର ତାଙ୍କ ସହିତ ଆଲୋଚନା କରିକି ଆମମାନଙ୍କ ସହିତ ଆଲୋଚନା କରନ୍ତି ଏବଂ ସେମାନଙ୍କ ସହିତ ବି ଆଲୋଚନା କରନ୍ତି ଯେଉଁମାନେ ବି ଆନ୍ଦୋଳନକୁ ଆସୁଛନ୍ତି। ସମସ୍ତେ ସରକାରଙ୍କର ସହଯୋଗିତା ସବୁବେଳେ ରହିଛି ଆମ ସାଙ୍ଗରେ। ଆଲୋଚନା କରିକି ଏ ସମସ୍ୟାର ସମାଧାନ କରନ୍ତୁ। ଏଇଟା ସର୍ବଭାରତୀୟ ସ୍ତରର ଷ୍ଟ୍ରାଇକ୍ ସହିତ ଓଡ଼ିଶାରେ ସେଥିରେ କିଛି ସମ୍ପର୍କ ନାହିଁ। ଏବଂ ଅତ୍ୟାବଶ୍ୟକ ସେବା ସଂସ୍ଥାଟା ଆଜି ଦିନରେ ଯେତେବେଳେ ଓଡ଼ିଶା ଗୋଟେ ଡେଭଲପମେଣ୍ଟର ନୂଆ ଦିଶାକୁ ଯାଉଛି ଏବଂ ଯେତେବେଳେ ସରକାର ସବୁବେଳେ ସହନଶୀଳତା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀ, ସଚିବ ସବୁବେଳେ ଆଲୋଚନାକୁ ସ୍ୱାଗତ କରି ସହଯୋଗିତା ଦେଉଛନ୍ତି, ସେତେବେଳେ ଆଲୋଚନା କରି ଆମେ ସମସ୍ୟା ସମାଧାନ କରିବା, କୌଣସି ଅଚଳ ଅବସ୍ଥାକୁ ସୁଯୋଗ ଦେବା ନାହିଁ। ମୁଁ ନିବେଦନ କରିବି, ଅତ୍ୟାବଶ୍ୟକ ସେବା ସଂସ୍ଥା ଏବଂ ଏଇସବୁକୁ ବନ୍ଦ କରିବାଟା ଆଜି ଦିନରେ ଆମ ପାଇଁ ସମୀଚୀନ ହେବ ନାହିଁ। ଏଇଟା ଆମ ରାଜ୍ୟବାସୀଙ୍କ ପାଇଁ ଶୁଭଙ୍କର ହେବ ନାହିଁ। ସମସ୍ତ କଥାକୁ ବିଚାର କରି ଆଲୋଚନା ହିଁ ଗୋଟିଏ ସମସ୍ୟାର ସମାଧାନ ବାଟ। ଓଡ଼ିଶା ସମସ୍ୟା ସେମିତି ସଙ୍କଟଜନକ ବା କୌଣସି ଗୁରୁତର ସମସ୍ୟା ଆମ ପାଖରେ, ପରିବହନ କର୍ମଚାରୀ ପାଖରେ ବା ସମସ୍ୟା ନାହିଁ। ରାଜ୍ୟ ସରକାର ସହନଶୀଳତା ସହିତ ସବୁ କଥା ବିଚାରକୁ ନେଇକି ପଦକ୍ଷେପ ନେଉଛନ୍ତି, ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି।